ଦେଖନ୍ତୁ ବିଭିରଞ୍ଜନ, ଆଜି ଯାହାକି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଯେଉଁ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି, ତ ସକାଳ 7ଟାରୁ ଆରମ୍ଭ ହେଇକି ସନ୍ଧ୍ୟା 4ଟା ଯାଏଁ ଯେଉଁଠିକି ଚାଲିବ। ଆମେ ବର୍ତ୍ତମାନ ଅଛୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଭୋଟର୍ସ ମାନେ ପୁରା ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ସେ ନିଜ ନିଜ ମତଦାନ ଦେବେ ଓ ନିଜ ନିଜ ପ୍ରାର୍ଥୀକୁ ସେମାନେ ଚୟନ କରିବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେବେ। ତ ଆମ ସାଙ୍ଗରେ ପୁରା ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାକି ଲମ୍ବା ଲାଇନ୍ ଲାଗିଛି, ମା ମାନେ ମହିଳାମାନେ ମଧ୍ୟ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ଏହା ହେଉଛି ପ୍ରବେଶ, ଯାହାକି ଗୃହର ପ୍ରବେଶ ପଥ। ଏଇ ପ୍ରବେଶ କରିକି ଭିତରେ ପ୍ରବେଶ କରୁଛନ୍ତି ଏବଂ ନିଜ ନିଜ ମତଦାନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଭୋଟର୍ସ ମାନେ ମତଦାନ ଦେଉଛନ୍ତି ପ୍ରବେଶ କରିକି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଉ ଆମ ସାଙ୍ଗରେ ବିଭିନ୍ନ ଭୋଟର୍ସ ଅଛନ୍ତି, ମା ମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି ଆଉ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ପ୍ରଥମ ଥରିକି ଭୋଟ ଦେବେ ସେମାନେ ମଧ୍ୟ ଅଛନ୍ତି। ତ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ସହଯୋଗକୁ ଅନୁରୋଧ କରିବି। ତ ଆମ ସାଙ୍ଗରେ ଜଣେ ଯୁବକ ଭାଇ ଅଛନ୍ତି, ସେ ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। କ୍ୟାମେରା ସହଯୋଗ ଆଜ୍ଞା, ଆପଣ ପ୍ରଥମ ଥର ଯେଉଁ ଇଲେକ୍ସନ ଆଜି ଚାଲିଛି ଭୋଟ ଦେଉଛନ୍ତି ଆପଣ, ତ କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜ୍ଞା, ବହୁତ ଉତ୍ସାହିତ ଅଛୁ। ପାଖାପାଖି ଘଣ୍ଟା ହେଲା ଆମେ ଲାଇନ୍ରେ ଲାଗିଛୁ। ଆଉ ଏଇଟା ଆମର ଅଞ୍ଚଳ ବିକାଶ, ଗ୍ରାମର ବିକାଶ, ଦେଶର ବିକାଶ ପାଇଁ ଯେଉଁଟାକି ଆମ ହାତରେ ଯେଉଁ ତାକତ ଅଛି, ଆମ ସମ୍ବିଧାନ ଦେଇଛି, ତାକୁ ଆମେ ଯଥାର୍ଥ କରିବା ପାଇଁ ଆମେ ସମସ୍ତେ ଧର୍ମବାସୀ ସମସ୍ତେ ଲାଇନ୍ରେ ଲାଗିଛୁ। ଆଉ ଆମେ ନିହାତି ଭୋଟ ଦେବୁ ଆଉ ଦେଶର ବିକାଶ ଆମେ ଯେମିତି ସହଯୋଗ କରିବୁ।
ତ ଆମ ସାଙ୍ଗରେ ଆଉ ଜଣେ ଯୁବକ ଭାଇ ଅଛନ୍ତି, ସେ ବି ମଧ୍ୟ ଏବେ ମତଦାନ ଦେବେ ବା ଭୋଟ ଦେବେ। ତ ତାଙ୍କୁ ଆମେ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଯେହେତୁ ଆପଣ ଏବେ ଭୋଟ ଦେବେ, ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ବହୁତ ଉତ୍ସାହିତ, କାହିଁକିନା ଆମକୁ 5 ବର୍ଷରେ ଥରେ ଏଇ ଅଧିକାର ମିଳୁଛି କି ଆମେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଆମେ ଚୟନ କରିବା, ଆମେ ଆମର ଭବିଷ୍ୟତକୁ ସୁଦୃଢ଼ କରିପାରିବା। ତ ମୁଁ ଜେନେରାଲି ଭୁବନେଶ୍ୱରରେ ରୁହେ, ବଟ୍ ମୁଁ ଏଇ ଭୋଟ ଦେବା ପାଇଁ ହିଁ ଧର୍ମଗଡ଼କୁ ଆସିଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ମଧ୍ୟ କି ଆମେ ଆମର ଭୋଟକୁ ଆମେ ଇଏ କରୁଛେ ଆମେ।
ନିହାତି ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ ଯୁବକ ଭାଇମାନେ ଆସିଛନ୍ତି ନିଜର ମତଦାନ ଦେବା ପାଇଁ, ଯାହାକି ଆମେ ବର୍ତ୍ତମାନ ଅଛୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ। ତ ବର୍ତ୍ତମାନ ସକାଳୁ ସକାଳୁ 7ଟାରୁ ଆରମ୍ଭ ହେଇଛି ଏବଂ ଅପରାହ୍ନ 4ଟା ଯାଏଁ ଭୋଟ ପ୍ରକ୍ରିୟା ଆରମ୍ଭ ରହିବ। ଯେହେତୁ ବିଭିନ୍ନ ଖବର ଆସୁଛି କି ବିଭିନ୍ନ ଜାଗାରେ କିଛିଟା EVM ଯାନ୍ତ୍ରିକ ତ୍ରୁଟି ରହୁଛି, ତ ସେଇଟା ଲୋକ ମଧ୍ୟ ସନ୍ଦେହ କରୁଛନ୍ତି ଏବଂ କିଛି ପରିମାଣରେ ବର୍ତ୍ତମାନ ଆସିନାହାନ୍ତି। ତ ବର୍ତ୍ତମାନ ସକାଳୁ ସକାଳୁ ଯେହେତୁ 7ଟାରେ ଆରମ୍ଭ ହେଇଛି, ତ ଆଉ କିଛି ସମୟରେ ପ୍ରବଳ ଭିଡ଼ ରହିବ, ଲମ୍ବା ଲାଇନ୍ ଦେଖିବାକୁ ମିଳିବ। ତ ଆମ ସାଙ୍ଗରେ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଭାଇ, ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ମୋର ଏଇଟା ଦ୍ୱିତୀୟ ଥର ଭୋଟ, ଏଥିରେ ମୁଁ ବହୁତ ଖୁସି।
ତ ଆପଣ କୋଉ ଭଳିଆ ନେତାକୁ ଭୋଟ ଦେବେ ଆପଣଙ୍କର ବିକାଶ ଯୋଉ କରିବେ ଧର୍ମ ନିର୍ବାଚନ?
ଯେଉଁ ନେତା ଆମ ଅଞ୍ଚଳ ପାଇଁ ଭଲ କାମ କରିବେ, ସେ ନେତାକୁ ଆମେ ଭୋଟ ଦେବା।
ନିଶ୍ଚୟ ନିଶ୍ଚୟ ଆଶୁତୋଷ।
ନିହାତି ଭାବରେ।
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖୁଛନ୍ତି, ଏ ଚିତ୍ର ହେଉଛି ଧର୍ମଗଡ଼ର, ଯେଉଁଠି ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଜାରି ରହିଛି।